ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ।
ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାର ପୋଲିସ କଲା ପର୍ଦ୍ଦାଫାଶ। ମୃତ୍ୟୁ ମାମଲା ପଛର ସବୁ ରହସ୍ୟକୁ ଖୋଲି କହିଦେଲେ କେନ୍ଦ୍ରାପଡ଼ା ଏସ୍ପି। ବୟଫ୍ରେଣ୍ଡର ଫୋନରୁ ବାହାରିଥିଲା ସାଂଘାତିକ ଭିଡିଓ। ୫୦ ନୁହେଁ, ୬୦ ଅଶ୍ଳୀଳ ଭିଡିଓ ରଖି ଛାତ୍ରୀଙ୍କୁ କରୁଥିଲା ବ୍ଲାକମେଲ। ଜଣ ଜଣ କରି ୫ ଜଣ ସାଙ୍ଗକୁ ଭିଡିଓ ପଠାଇ ଭାଇରାଲ କରିଥିଲା ବୟଫ୍ରେଣ୍ଡ। ଚେନ୍ନାଇରୁ ଟେକି ଆଣି ଥାନାରେ ପୁରାଇଲା ପୋଲିସ। କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ସବୁ ରହସ୍ୟକୁ ଖୋଲି କହିଦେଲେ କେନ୍ଦ୍ରାପଡ଼ା ଏସ୍ପି। ପ୍ରେସମିଟ୍ କରି ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲେ। ଛାତ୍ରୀଙ୍କ ସହ ୬ ମାସ ହେବ କଣ ଘଟୁଥିଲା, କେଉଁଭଳି ଭାବେ ମାନସିକ ନିର୍ଯାତନା ଦେଇ ଆସୁଥିଲା ବୟଫ୍ରେଣ୍ଡ, ବାରମ୍ବାର ସାଙ୍ଗମାନଙ୍କ ସହ ମିଶି ଛାତ୍ରୀଙ୍କୁ କରୁଥିଲା ଅଶ୍ଳୀଳ ଭିଡିଓ କଲ୍। ଜଣ ଜଣ କରି ୫ ଜଣ ସାଙ୍ଗକୁ ଛାତ୍ରୀଙ୍କର ଭିଡିଓ ବି ପଠାଉଥିଲା। ଆଉ ମଜା ପାଇବାକୁ ହ୍ୱାଟ୍ସଆପରେ ମେସେଜ କରି ପୁଣି ଆଉ ଭିଡିଓ ପଠାଇବାକୁ ଛାତ୍ରୀଙ୍କୁ ଧମକ ଦେଉଥିଲା। ନହେଲେ ମୋବାଇଲରେ ଥିବା ସମସ୍ତ ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଦେବି ବୋଲି ଦେଉଥିଲା ଧମକ। ଏତିକିରେ ବି ଶୈତାନ ବୟଫ୍ରେଣ୍ଡର ମନକୁ ଶାନ୍ତି ମିଳିନଥିଲା। ନିଜ ସାଙ୍ଗମାନଙ୍କୁ ବି ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓକୁ ସେୟାର କରିଥିଲା। ଏମିତିକି ଜୁଲାଇ ୧୭ ତାରିଖରେ ଛାତ୍ରୀଙ୍କ ବାପାକୁ ବି ପଠାଇଥିଲା ଅଶ୍ଳୀଳ ଭିଡିଓ, ଯାହାର ସୁରାଗ ପାଇଥିଲା ଏବେ କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡର ଫୋନରେ ଛାତ୍ରୀଙ୍କର ୬୦ଟି ଅଶ୍ଳୀଳ ଭିଡିଓକୁ ଦେଖି ଏବେ ଗିରଫ କରିଛି ପୋଲିସ।
हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ।
ପୁରୁଷ ବନ୍ଧୁଙ୍କ ଡାକ୍ତରୀ ମାଇନା ପରେ ଏବେ କୋର୍ଟ ଚାଲାଣ କରିଛି ପୋଲିସ, ଯେଉଁଥିରେ ପ୍ରମୋଦର ମୋବାଇଲ ଫୋନରୁ ପୋଲିସକୁ ମିଳିଥିଲା ସାଂଘାତିକ ତଥ୍ୟ, ଯେଉଁଥିରେ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓକୁ ଜବତ କରିଥିଲା ପୋଲିସ। ଗୋଟେ କି ଦୁଇଟି ନୁହେଁ, ୫୦ଟି ଭିଡିଓକୁ ଜବତ କରିଛି। ସେପଟେ ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଜୁଲାଇ ୧୭ ତାରିଖରେ ତାଙ୍କ ଝିଅର ଏକ ଅଶ୍ଳୀଳ ଭିଡିଓ ତାଙ୍କ ପାଖକୁ ପଠାଇଥିଲା ବୟଫ୍ରେଣ୍ଡ। ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଚାହୁଁଥିଲେ ପ୍ରମୋଦ। ଝିଅକୁ ବ୍ଲାକମେଲ କରି ପ୍ରମୋଦ ମାନସିକ ଚାପରେ ରଖିଥିବା ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ବାପା। ଅଭିଯୋଗ ଅନୁଯାୟୀ ପ୍ରମୋଦ ତାଙ୍କ ଝିଅକୁ ବ୍ଲାକମେଲ କରି ହଇରାଣ ସହ ମାନସିକ ଚାପରେ ରଖୁଥିଲେ। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ମୋବାଇଲରୁ ଉକ୍ତ ଅଶ୍ଳୀଳ ଭିଡିଓ ଫଟୋକୁ ଜବତ କରିଛି ପୋଲିସ। ତେବେ ଗତକାଲି ମୃତ ଛାତ୍ରୀଙ୍କ ବାପା ଥାନାରେ ଏଫଆଇଆର କରିଥିଲେ। ଆଉ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ।
ସିସିଟିଭି କ୍ୟାମେରାରେ ଆମେ ଏବେ ଆମେ ପାଇଲୁ କି 7:40 को ବାପା और ଡିସିଜ୍ର ବାପା ଆଣ୍ଡ ତାର ମଦର ୱେଣ୍ଟ ଆଣ୍ଡ 7 11:30 AM को ସେମାନେ ଆସିଥିଲେ, ଫେରିଥିଲେ।
କବାଟ ଭଙ୍ଗା ଯୋଉ କହୁଛି।
ये ସବୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଆସିବ।
ସାର୍, ଯୋଉ କହୁଛି
ଏବେ ବି ତଦନ୍ତ ଚାଲିଛି। ଏ ସବୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ और ଏଫ୍ଏମ୍ଟି ରିପୋର୍ଟ ଆଣ୍ଡ हमारा जो PM report जो ଆସିବ, उससे और क्लिस्टर क्लियर ହେଇଯିବ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।